Hi friends, welcome to my channel. Friends, ଆଜି ତ ବାଲୁକୁଣୀ ଓଷା ବା ଖୁଦୁରୁକୁଣୀ ଓଷା। ଆଉ ଚାଲନ୍ତୁ ଦେଖିବା ଝିଅମାନେ କେମିତି ବାଲୁକା ପୂଜା କରୁଛନ୍ତି ଆଉ ବାଲୁକୁଣୀ ପୂଜା କରୁଛନ୍ତି। ଦେଖନ୍ତୁ, ସକାଳୁ ସକାଳୁ ଏଇଠି ଆସିକି ପୁରା ବାଲୁକା ପୂଜାରେ ଲାଗିଗଲେଣି। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଦେଇ ବାଲୁକା ସଜେଇଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି। ଆଉ ଏପଟେ ଭାଲୁକୁଣୀ ଘରକୁ ଦେଖନ୍ତୁ, କେତେ ସୁନ୍ଦର ଚିତା ବି ପଡ଼ିଛି ଆଉ କେତେ ସୁନ୍ଦର ଲାଗୁଛନ୍ତି। ଆଉ ଠାକୁରଙ୍କୁ କେତେ ସୁନ୍ଦର ଫୁଲ ଦେଇ ଆଉ ଫୁଲମାଳରେ ପୁରା ସାଜସଜ୍ଜା କରିଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି ମା ମଙ୍ଗଳା। ଆଉ
ପାନ କି ନ ଦେଲା, କବା କି ନ ଦେଇଛି ମାଳି, କିଏ ବା ତୋତେ ଦେଲା ଗାଳି? ତୋତେ କି ବିଭା କରାଇବି, କି ରୁଷିଅଛୁ ଅବା? କଥା ନ କହି କିମ୍ବା ମୋରେ ରୁଷିଛୁ କେଉଁ ନିମନ୍ତରେ? ଚାଟୁ ନ ଶୁଣେ ତ ପୋଇ ଶୋଇଛି ମାନବର ହୋଇ। ଶପଥ ବାଇ ଉଠାଇଲେ, ମାତାଇ ଅନେକ କହିଲେ, କେବେ ନ ଉଠାଇ ବାଳି, କୁଟୁମ୍ବ ଯାକ ମନେ ବାଳି। ନୀଳେନ୍ଦ୍ରୀ ନାମେ ସାନ ବୋଉ, ତପୋଇର ପ୍ରିୟ ସେଉ। ସେ ବୋଉ ଅନେକ କହିଲା, ନ ଉଠି ବଚନ ବୋଇଲା।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ କେତେ ସୁନ୍ଦର ପୂଜା କଲେ। ଆଉ ପୂଜା ତ ସରିଗଲା, ଏବେ ମାଆଙ୍କୁ ପାଣିରେ ଉଝେଇବେ ଆଉ ବିସର୍ଜନ କରିବେ। ଦେଖନ୍ତୁ, ଏଠି ପୂଜାରେ ଲାଗି ପଡ଼ିଛନ୍ତି। ଫ୍ରେଣ୍ଡସ୍, ଏଇ ପୂଜା ପ୍ରତିବର୍ଷ ଭାଦ୍ରବ ମାସରେ ପଡ଼େ। ଏଇ ଓଷାକୁ କୁମାରୀ ଝିଅମାନେ ତାଙ୍କର ଭାଇମାନଙ୍କ ପାଇଁ ଏଇ ଓଷା କରିଥାନ୍ତି। ଭାଇମାନଙ୍କ ଶୁଭ ମନାସି ଆଉ ଭାଇମାନଙ୍କର ମଙ୍ଗଳ ପାଇଁ ଏଇ ଓଷା କରିଥାନ୍ତି। ଫ୍ରେଣ୍ଡସ୍, ସମସ୍ତେ ତ ଜାଣିଥିବେ ଏଇ ଓଷା ବିଷୟରେ, କିନ୍ତୁ ସମସ୍ତଙ୍କ ଗାଁରେ ଅଲଗା ଅଲଗା ଟାଇପ୍ର ପୂଜା ହୁଏ। କିନ୍ତୁ ଆମ ଗାଁରେ ଏଇ ଟାଇପ୍ର ପୂଜା ହେଲା। ଆପଣମାନଙ୍କୁ ଦେଖିଲେ ଆମ ଗାଁରେ କେମିତି ପୂଜା କଲେ। ଫ୍ରେଣ୍ଡସ୍, ବହୁତ ଶୀଘ୍ର ମାସେ ହେଇଗଲା, ଜଣାପଡ଼ିଲାନି। ଗୋଟେ ମାସ ହେଲାଣି ଭାଲୁକୁଣୀ ପୂଜା ହେଉଥିଲା। ଝିଅମାନେ କେତେ ଖୁସି ହେଉଥିଲେ। ଆଉ ପ୍ରତି ରବିବାର ଦିନ ସକାଳୁ ଉଠି ଅନ୍ଧାର ବେଳରୁ ପୁରା ଫୁଲ ତୋଳିବା କତିରୁ ପୁରା ରାତି 9:30, 10ଟା ଯାକେ ଆମେ ପୂଜାରେ ଲାଗିଥାନ୍ତି ସବୁ ପିଲାମାନେ। ଆଉ ଆଜି ତ ଓଷା ସରିଯାଉଛି, ବହୁତ ମନ ଦୁଃଖ ହେଉଛି ଯେ ଆଉ ସେମିତି ମାନେ ଫେର ଗୋଟେ ବର୍ଷ ଅପେକ୍ଷା କଲେ ପୁଣି ଯାଇକି ଭାଲୁକୁଣୀ ଓଷା କରିବେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବାଲୁକା ପୂଜା ମାନେ ଭାଲୁକୁଣୀକୁ ମାନେ ବିସର୍ଜନ କରିବା ପାଇଁ ପଡ଼ିବ, ପାଣିରେ ପକାଇବା ପାଇଁ ପଡ଼ିବ। ଆଉ ଦେଖନ୍ତୁ, ଏଠି ପୂଜା ସରିଗଲାଣି। ଏବେ ସମସ୍ତେ ନେଇକି ଭାଲୁକୁଣୀକୁ ଏବେ ପାଣିରେ ବିସର୍ଜନ କରିବେ। ଆଉ ସେଠି ତ ଛୋଟ ଛୋଟ ପିଲା ତ ଠାକୁରଙ୍କୁ ବୁଡ଼େଇ ପାରିବେନି, ସେଥିପାଇଁ ଆମ ଭାଇ ଠାକୁରଙ୍କୁ ବୁଡ଼େଇବେ। ଆଉ ଦେଖନ୍ତୁ କେମିତି ପିଲାମାନେ ଏବେ ମାନେ ଖୁସିର ସହିତ ଆଉ ଭାଲୁକୁଣୀଙ୍କୁ ପାଣିରେ ବୁଡ଼ଉଛନ୍ତି। ଫ୍ରେଣ୍ଡସ୍, ଫୁଲ୍ ଭିଡ଼ିଓ ତ ଆପଣମାନେ ଦେଖିଲେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ନିହାତି ଭାବରେ ମୋର ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଫ୍ରେଣ୍ଡ, ଗୋଟେ ଲାଇକ୍ କରିଦେବେ। ଫ୍ରେଣ୍ଡସ୍, କମେଣ୍ଟ ମାଧ୍ୟମରେ ଜଣାଇବେ କି ଆମର ଏଇ ପୂଜା ଆପଣମାନଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଆଗାମୀ ଦିନରେ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।